ଆଗକୁ ନୂଆ ବର୍ଷ ଆସୁଛି ଆଉ ସମସ୍ତେ ଚାହାନ୍ତି ନୂଆ ବର୍ଷରେ କିଛି ସ୍ପେଶାଲ କରିବା ପାଇଁ। ଯଦି ଆପଣ ଚାହୁଁଛନ୍ତି ସେମିତି କିଛି ସ୍ପେଶାଲ କରିବା ପାଇଁ ଆଉ ଆପଣ ଭାବୁଛନ୍ତି ଯଦି ନୂଆ ବର୍ଷରେ ଗୋଟେ ଗାଡ଼ି କିଣିବା ପାଇଁ, ତେବେ ଆପଣଙ୍କୁ ବର୍ତ୍ତମାନ କେଉଁ କମ୍ପାନୀ କେତେ ଅଫର୍ ଦେଉଛି ଆମେ ଏ ଭିଡ଼ିଓରେ ଜାଣିବା। ଆଉ ଆମେ ଖାସ କରି ଗୋଟିଏ ଗାଡ଼ି ବିଷୟରେ କଥା ହେବା, ଯେଉଁଟାକି ଆସିବ ଶସ୍ତା, ସୁନ୍ଦର, ମଜବୁତ। ସେମିତି ଗାଡ଼ି ବିଷୟରେ କଥା ହେବା, ଯେଉଁଥିରେ କି ଆପଣଙ୍କୁ ମାଇଲେଜ ଭଲ ମିଳିପାରୁଥିବ, ପ୍ରାଇସ୍ ବହୁତ କମ୍ ଥିବ, ସେଇଭଳି ଗାଡ଼ି ବିଷୟରେ ଆମେ କଥା ହେବା। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି କିଣିବା ପାଇଁ, ତେବେ ଭିଡ଼ିଓଟି ମୂଳ ଶେଷ ଦେଖନ୍ତୁ। ଆମେ ବିଶେଷ କରି କଥା ହେବା ବଜାଜ ଗାଡ଼ି ବିଷୟରେ। ବଜାଜର ଦୁଇଟା ଶସ୍ତା, ସୁନ୍ଦର, ମଜବୁତ କହିବାକୁ ଗଲେ ବଜାଜ ପ୍ଲାଟିନା, ବଜାଜ ସିଟି 100। ତ ଏଇ ଦୁଇଟା ବିଷୟରେ କଥା ହେବା। ଯଦି ଆପଣ ଏ ଦୁଇଟା ଗାଡ଼ି ବର୍ତ୍ତମାନ କିଣୁଛନ୍ତି, ଏହାର ପ୍ରାଇସ୍ କ'ଣ ରହିବ ଏବଂ ବର୍ତ୍ତମାନ ଏହାର କମ୍ପାନୀ ୟା ଉପରେ କ'ଣ ଡିସକାଉଣ୍ଟ ଅଫର ଦେଉଛି, ଏ ଭିଡ଼ିଓରେ ଆମେ ଜାଣିବା। ତ ଚାଲନ୍ତୁ, ଡେରି କରିବା, ଭିଡ଼ିଓଟି ଫୁଲ୍ ଦେଖିନେବା। ଭିଡ଼ିଓଟି ଦେଖିଲେ ହିଁ ଆପଣ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ କଥା ହେଇଯିବା ଦୁଇଟା ଗାଡ଼ିର ଫିଚର ବିଷୟରେ, ତାପରେ କଥା ହେବା ଗାଡ଼ି ଆପଣଙ୍କୁ ବର୍ତ୍ତମାନ କେତେ ଟଙ୍କା ଡିସକାଉଣ୍ଟ ମିଳୁଛି, କେତେ ଟଙ୍କାରେ ଆପଣ ଏ ଗାଡ଼ି କିଣିପାରିବେ। ପ୍ରଥମେ କଥା ହେବା ବଜାଜ ସିଟି 100 ବିଷୟରେ। ବଜାଜ ସିଟି 100 ହେଉଛି ବଜାଜ କମ୍ପାନୀର ସବୁଠାରୁ ଶସ୍ତା ବାଇକ୍। ବଜାଜର ଯେତେ ବି ବାଇକ୍ ଅଛି, ସବୁଠାରୁ ଶସ୍ତା ବାଇକ୍ ହେଉଛି ବଜାଜ ସିଟି 100। ଯଦି ଆପଣ ଏ ଗାଡ଼ିର ଇଞ୍ଜିନ୍ କଥା ହେବେ, ତେବେ ଏଥିରେ ଆପଣଙ୍କୁ ଯେଉଁ ଇଞ୍ଜିନ୍ ମିଳୁଛି, 102 ସିସିର ଇଞ୍ଜିନ୍ ମିଳୁଛି, ଯେଉଁଟାକି ସିଙ୍ଗଲ ସିଲିଣ୍ଡର ସହିତ ଏୟାର କୋଲ୍ଡ ଇଞ୍ଜିନ୍ ଆପଣଙ୍କୁ ମିଳିପାରୁଛି ଏଥିରେ। ତା ସହିତ ଏ ଗାଡ଼ିର ଯେଉଁ ପାୱାର ଅଛି, ଗାଡ଼ିର ପାୱାର ହେଉଛି 7.7 BHP power ଏ ଗାଡ଼ିରେ ଆପଣଙ୍କୁ ମିଳିପାରୁଛି। ସବୁଠାରୁ ଭଲ କଥା ହେଉଛି ଏ ଗାଡ଼ିର ମାଇଲେଜ, ଯେଉଁଟାକି ସବୁଠାରୁ ବଢ଼ିଆ ମାଇଲେଜ ଏ ଗାଡ଼ିରେ ଆପଣଙ୍କୁ ମିଳିପାରୁଛି। କମ୍ପାନୀ କହିବା ହିସାବରେ ମାଇଲେଜ କମ୍ପାନୀ ଦେଉଛି ଏ ଗାଡ଼ିରେ 80 ଏବଂ 90 ଆପଣଙ୍କୁ ମାଇଲେଜ ଏ ଗାଡ଼ିରେ ମିଳିପାରୁଛି। ଯଦି ଆପଣ ଅଫ୍ ରୋଡ଼ରେ ଚଲାଉଛନ୍ତି, ଖରାପ ରାସ୍ତାରେ ଚଲାଉଛନ୍ତି, ତେବେ ତଥାପି ଆପଣଙ୍କୁ 80 ମାଇଲେଜ କମ୍ପାନୀ କହିବା ହିସାବରେ ଆପଣଙ୍କୁ ଏ ଗାଡ଼ିରେ ମିଳିପାରିବ, ଯେଉଁଟାକି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି। ବଜାଜ ସିଟି 100 ଯଦି ଆପଣ ଆଣୁଛନ୍ତି, ତାର ବିଭିନ୍ନ ପ୍ରକାର ମଡେଲ ଅଛି, ଯେମିତି କିକ୍ ଅଛି, ସେଲ୍ଫ ଅଛି, ବହୁତ ପ୍ରକାର ମଡେଲ ଅଛି। ତେଣୁ ଆର ଯେଉଁ ପ୍ରାଇସ୍, ବର୍ତ୍ତମାନ ପ୍ରାଇସ୍ ଅଛି 39,000 ଟଙ୍କା ଆରମ୍ଭ କରି 49,000 ଟଙ୍କା ପ୍ରାଇସ୍ ବର୍ତ୍ତମାନ ରହୁଛି। ତ ବଜାଜର ପ୍ଲାଟିନା ବିଷୟରେ କଥା ହେବା। ପ୍ଲାଟିନାରେ ବି ଆପଣଙ୍କୁ ବହୁତ ବଢ଼ିଆ ମାଇଲେଜ ଏଥିରେ ଦେଉଛି। ଏଥିରେ ବି ଆପଣଙ୍କୁ କମ୍ପାନୀ କହିବା ହିସାବରେ ଏଥିରେ ବି ଆପଣଙ୍କୁ 80 ମାଇଲେଜ ଆସିବ। ଏ ଗାଡ଼ି ଯଦି ଆପଣ ଚଲାଇବେ, 80 ମାଇଲେଜ ଆପଣ ଏ ଗାଡ଼ିରେ ଆପଣଙ୍କୁ ମିଳିପାରିବ। ଗାଡ଼ିର ଇଞ୍ଜିନ୍ ବିଷୟରେ କଥା ହେବା, ତ ଏଥିରେ ଯେଉଁ ଇଞ୍ଜିନ୍ ଅଛି, ଏଥିରେ ଆପଣ 115 ସିସିର ଇଞ୍ଜିନ୍ ମିଳିବ, ଯେଉଁଟାକି ସିଙ୍ଗଲ ସିଲିଣ୍ଡର ସହିତ ଏୟାର କୋଲ୍ଡ ଇଞ୍ଜିନ୍ ଏଥିରେ ମିଳିପାରୁଛି। ତାର ଗାଡ଼ିର ପାୱାର ବିଷୟରେ କଥା ହେବା, ତ ଏଥିରେ ଯେଉଁ ପାୱାର ଅଛି ଗାଡ଼ିର, ତ 8.6 BHP power ଏ ଗାଡ଼ିରେ ଆପଣଙ୍କୁ ମିଳିପାରୁଛି। ଗାଡ଼ିର ଦୁଇ ପ୍ରକାର ମଡେଲ ଅଛି, ଯେମିତିକି ଅଛି ଡିସ୍ ଅଛି ବ୍ରେକ୍ ଆଉ ଡ୍ରମ୍ ବ୍ରେକ୍ ଅଛି। ଡିସ୍ ବ୍ରେକ୍ର ପଇସା ବିଷୟରେ କଥା ହେବା, କେତେ ଟଙ୍କା ପଡ଼ୁଛି? ଡିସ୍ ବ୍ରେକ୍ ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ 56,000 ଟଙ୍କା। ସେଇ ହିସାବରେ ଡ୍ରମ୍ ବ୍ରେକ୍ ମଧ୍ୟ ଆପଣଙ୍କୁ ପଡ଼ିଯିବ 57,000 ଟଙ୍କା ବର୍ତ୍ତମାନ ଯଦି ଆପଣ କିଣୁଛନ୍ତି। ଇଏ ତ ଥିଲା ଗାଡ଼ିର କିଛି ଫିଚର ବିଷୟରେ। ଏବେ କଥା ହେବା କି ଗାଡ଼ିରେ ଯଦି ଆପଣ ଦୁଇ ଖଣ୍ଡ ଗାଡ଼ି ଭିତରେ କୌଣସି ଏକ ଗାଡ଼ି କିଣୁଛନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ କ'ଣ କ'ଣ ଡିସକାଉଣ୍ଟ ମିଳୁଛି ଜାଣିବା। ତ ଏ ଦୁଇଟା ଗାଡ଼ି ଭିତରୁ ବର୍ତ୍ତମାନ ଆପଣ ଯେଉଁ ଗାଡ଼ି କିଣୁଛନ୍ତି, ତେବେ ଆପଣଙ୍କୁ କମ୍ପାନୀ ଏଠି ବଡ଼ ଧରଣର ଡିସକାଉଣ୍ଟ ଆପଣଙ୍କୁ ଦେଉଛି। ମାନେ ପ୍ରଥମେ ତ ଦେଉଛି ଆପଣଙ୍କୁ ଲୋ ଡାଉନ୍ ପେମେଣ୍ଟ। ଡାଉନ୍ ପେମେଣ୍ଟ ଯେଉଁଟାକି ପୁରା ବହୁତ କମ୍ ଅଛି, 3,699 ଟଙ୍କା ଏହାର ଡାଉନ୍ ପେମେଣ୍ଟ ଅଛି। ଆପଣ ଦୁଇଟା ଗାଡ଼ିରୁ ଯେକୌଣସି ଗାଡ଼ି ଆଣୁଛନ୍ତି, ଆପଣଙ୍କୁ 3,699 ଟଙ୍କା ଡାଉନ୍ ପେମେଣ୍ଟ ପଡ଼ିବ। ତା ସହିତ ପ୍ରୋସେସିଂ ଚାର୍ଜ ସମ୍ପୂର୍ଣ୍ଣ ଫ୍ରି ଅଛି, ଯେଉଁଟାକି କାଗଜପତ୍ର କାମ ଟୋଟାଲ୍ ଫ୍ରି ଅଛି। ଆପଣ କାଗଜପତ୍ର ଯାହା ଟଙ୍କା ଲାଗିବ, ଆପଣଙ୍କ କମ୍ପାନୀ ଖର୍ଚ୍ଚ କରିବ, ଆପଣଙ୍କ ହାତରୁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତା ସହିତ ଆପଣଙ୍କୁ ଡିସକାଉଣ୍ଟ ମିଳୁଛି 2,000 ଟଙ୍କା ଏବଂ ତା ସହିତ ଆପଣଙ୍କୁ ମିଳୁଛି 5 ବର୍ଷର ଗ୍ୟାରେଣ୍ଟି ମିଳୁଛି ଏବଂ ତା ସହିତ ପାଞ୍ଚଟା ସର୍ଭିସିଂ ଫ୍ରି ମଧ୍ୟ ଏ ଗାଡ଼ିରେ ଆପଣଙ୍କୁ ମିଳିପାରିବ।
ତ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଆପଣଙ୍କର ଯାହା ଯଦି ଆପଣ କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳେ ଆପଣ କମେଣ୍ଟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନେ ସେୟାର କରନ୍ତୁ। ଏଇଭଳି ଡେଲି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ପୁଣି ଦେଖା ଗୋଟେ ନେକ୍ସଟ ବଢ଼ିଆ ଭିଡ଼ିଓରେ।